Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ CPET ଆଉ CUET ପାଇଁ କିଛି କୋଶ୍ଚିନ୍ ମୁଁ ନେଇ ଆସିଛି। ସେଇ କୋଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିବା, ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ PYQ। PYQ ଯେତେ ପ୍ରାକ୍ଟିସ୍ କରିବ, ସେତେ ତୁମମାନଙ୍କ ପାଇଁ ଭଲ, କାହିଁକିନା ସେଇଥିରୁ କିଛି କୋଶ୍ଚିନ୍ ମଧ୍ୟ ରିପିଟ୍ ହେଇଥାଏ, କିଛି କୋଶ୍ଚିନ୍ ମଧ୍ୟ ରିପିଟ୍ ହେଇଥାଏ। ତ ପ୍ରଥମ ପ୍ରଶ୍ନଟି ରହିଛି, ଉପେନ୍ଦ୍ର ଭଞ୍ଜଙ୍କର ଛାନ୍ଦଭୂଷଣ କାବ୍ୟର ବିଷୟ ପ୍ରସଙ୍ଗ କାହା ଉପରେ ଆଧାରିତ? ଯେତେବେଳେ ବି ମୁଁ ପେଡ଼୍ କ୍ଲାସ୍ କରିଛି, ସବୁବେଳେ କହିଛି ଉପେନ୍ଦ୍ର ଭଞ୍ଜ, ଧନଞ୍ଜୟ ଭଞ୍ଜ, ବଳଦେବ ରଥ, ଅଭିମନ୍ୟୁ ସାମନ୍ତସିଂହାର, ତାଙ୍କ ଯେଉଁ ଲେଖା ଗୁଡ଼ିକ ଅଛି, ସେଇ ଲେଖା ଗୁଡ଼ିକ ଭିତର ଜିନିଷ, ମାନେ ସେଇଟା ତାର ବିଷୟବସ୍ତୁ କ'ଣ ରହିଛି, ସେଇଟା ଗୋଟେ କାଳ୍ପନିକ କାବ୍ୟ ନା ପୌରାଣିକ କାବ୍ୟ, ଏ ସବୁକୁ ଭଲ ଭାବରେ ମନେ ରଖିବା ପାଇଁ। ସେମିତି କୋଶ୍ଚିନ୍ଟି ଦେଖ ପଡ଼ିଛି, ଉପେନ୍ଦ୍ର ଭଞ୍ଜଙ୍କ ଛାନ୍ଦଭୂଷଣ କାବ୍ୟର ବିଷୟ ପ୍ରସଙ୍ଗ କାହା ଉପରେ ଆଧାରିତ? ମାନେ ସେଇଟା କେଉଁ ବିଷୟରେ ସେଇଟା କୁହାଯାଇଛି? ରାମଲୀଳା ବିଷୟରେ କୁହାଯାଇଛି ନା କାଳ୍ପନିକ କାବ୍ୟ ଗୋଟେ ନା କୃଷ୍ଣଲୀଳା ବିଷୟରେ କୁହାଯାଇଛି? ଏଇଠି ତାଙ୍କର ଯେଉଁ ଛାନ୍ଦଭୂଷଣ ରହିଛି କାବ୍ୟଟି, ଏଇଟା ତ ଗୋଟେ କାଳ୍ପନିକ କାବ୍ୟ ନୁହେଁ କି ରାମଲୀଳା ବିଷୟରେ କୁହାଯାଇନି, ଏଠି କୃଷ୍ଣଲୀଳା ବିଷୟରେ କୁହାଯାଇଛି। ତ ଏଇଭଳି ତାଙ୍କର ଆଉ ଯେତିକ ବି ସବୁ କାବ୍ୟ ରହିଛି, ଲାବଣ୍ୟବତୀ ଠାରୁ ଆରମ୍ଭ କରିକି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପର୍ଯ୍ୟନ୍ତ ସବୁକିଛି କାବ୍ୟ ତାଙ୍କର କେଉଁଟା କାଳ୍ପନିକ, କେଉଁଟା ପୌରାଣିକ, କେଉଁଟା କେତେ ଛାନ୍ଦ ବିଶିଷ୍ଟ, ସବୁକିଛି ଟିକେ ମନେ ରଖିବ। ଆଉ କ'ଣ ସେଥିରେ ବର୍ଣ୍ଣନା କରାହେଇଛି, ସେଇଟା ତ ନିହାତି ମନେ ରଖିବ। ଠିକ୍ ଅଛି। ତ ତାପରେ ତୁମମାନଙ୍କର ଏଇଭଳିଆ ଗୋଟେ ପ୍ରଶ୍ନ ବି ପଡ଼ିପାରେ। ତ ଏଇ ମାନେ ପ୍ରଶ୍ନରୁ ତୁମମାନେ ବହୁତ ସାରା କୋଶ୍ଚିନ୍ ମାନେ ପାଇଯିବ, କାହିଁକିନା ଦୁନିଆର ହାଲଚାଲ ଇଏ ଗୋଟେ ଗୋଟେ ସବୁ ପୁରା ପର୍ଟିକୁଲାର କୋଶ୍ଚିନ୍ ଏମିତି ହିଁ ଏଇଟା ପକାଇ ଦେଇଛି। ଠିକ୍ ଅଛି। ତ ଏଠି ଜାଣିବାର ଅଛି କି କେଉଁଟା କାହା ସହିତ ମ୍ୟାଚ୍ କରୁଛି। ପ୍ରବନ୍ଧମାଳା, ପ୍ରବନ୍ଧମାଳାଟା କାହାର ସମସ୍ତେ ଜାଣିଛ। ପ୍ରବନ୍ଧମାଳା ହେଉଛି ମଧୁସୂଦନ ରାଓଙ୍କର। ବିବିଧ ପ୍ରବନ୍ଧ ବି ଜାଣିଛ, ବିବିଧ ପ୍ରବନ୍ଧ ହେଉଛି ବିଶ୍ୱନାଥ କରଙ୍କର। ଏଇଠି ତୁମେମାନେ ଯଦି ଗୋଟେ କି ଦୁଇଟା କୋଶ୍ଚିନ୍ର ଆନ୍ସର୍ ଜାଣିଦେଇଥିବ, ଆଉ ସବୁଗୁଡ଼ା ଅଟୋମେଟିକ୍ ହେଇଯାଏ। କିନ୍ତୁ ବେଳେବେଳେ ସେଇ ଯେଉଁ ଅଟୋମେଟିକ୍ ହେଇଯାଏ କଥା ମୁଁ କହିଲି, ସେଇଟା ବେଳେବେଳେ ହୁଏ ନାହିଁ। ପୁରା ଲାଷ୍ଟ ପର୍ଯ୍ୟନ୍ତ ବା ତିନିଟା ପୁରା ମାନେ ଭଲ ଭାବରେ ତିନିଟାର ଜାଣିବାକୁ ପଡ଼ିବ। ଏମିତି ତିନିଟା ଜାଣିଲେ ହିଁ ତୁମେମାନେ ଏ କୋଶ୍ଚିନ୍ଟାର ଆନ୍ସର୍ କରିପାରିବ। ତ ଏଇଠି ଆମେ ଜାଣିଗଲେ ବିଟା ହେଉଛି ଟ୍ରିପୁଲ୍ I. ଦେଖିବା ବିଟା ଟ୍ରିପୁଲ୍ I କେଉଁଠି ଅଛି। ଏଇଠି ଅଛି ଆଉ ଏଇଠି ଅଛି। ଆଉ ସିଟା ଅଛି IV। C IV ଏଠି ମଧ୍ୟ ଅଛି, ଏଠି ମଧ୍ୟ ଅଛି। ଦେଖିପାରୁଛ? ଏଠି ନାହିଁ, ଏଠି ନାହିଁ। ତ ଏଇ ଦୁଇଟାଙ୍କ ଭିତରୁ ଆମକୁ ପୁଣି ଗୋଟେ ଖୋଜିବାର ଅଛି। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ୟା ଭିତରୁ ଆଉ ଗୋଟେ ଆନ୍ସର୍ ଜାଣିବାର ଅଛି। ତ ଦୁନିଆର ହାଲଚାଲ, ଦୁନିଆର ହାଲଚାଲଟା କାହାର ନା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର। ତାମାନେ A to I, A to I ତ ଏଠି ନାହିଁ, ଏ ଟୁ I ଏଇଠି ଅଛି। ତ ଆନ୍ସର୍ ହେଇଯିବ କ'ଣ? 3। ତାମାନେ ସାହିତ୍ୟ ପ୍ରବାହଟା ଆମେ ଜାଣିଦେଲେ ଶଶିଭୂଷଣ ରାୟଙ୍କର। ତିନିଟା ଜାଣିଦେଲେ ଅଟୋମେଟିକ୍ ସବୁକିଛି ହେଇଯିବ। ଠିକ୍ ଅଛି। ତ ଏଇଠି ଆଉ ଗୋଟେ ସେଇଭଳିଆ କୋଶ୍ଚିନ୍ ଆସିଯାଇଛି, ଯେଉଁଠିକି ଆମକୁ ଜାଣିବାର ଅଛି। ଏଇ କୋଶ୍ଚିନ୍ ସବୁ ମୁଁ କାହିଁକି ତୁମମାନଙ୍କର କରାଉଛି ନା ଗୋଟେ କୋଶ୍ଚିନ୍ ମାନେ ଏଇ ଗୋଟେ କୋଶ୍ଚିନ୍ରୁ ତୁମମାନେ ଚାରି ଚାରିଟା କୋଶ୍ଚିନ୍ ପାଇଯାଉଛ। ଠିକ୍ ଅଛି। ତ ଏଇଠି ଆମକୁ ଜାଣିବାର ଅଛି କାହାର କେଉଁଟା, କାହାର କେଉଁଟା ନା ଦୃଷ୍ଟିର ଦୀପ୍ତି ଯେଉଁଟା ଅଛି, ସେଟା ହେଉଛି ବ୍ରହ୍ମୋତ୍ରୀ ମହାନ୍ତିଙ୍କର। ଦୃଷ୍ଟିର ଦୀପ୍ତି ହେଉଛି କାହାର ନା ବ୍ରହ୍ମୋତ୍ରୀ ମହାନ୍ତିଙ୍କର। ତ ଡି ଆମକୁ ଟୁ I ଖୋଜିବାର ଅଛି। ଦେଖିପାରୁଥିବ, ୟାକୁ ଖାଲି ଏଲିମେଣ୍ଟ କରିଦେଲା ପରେ ଡି ଟୁ I ଆଉ ସବୁଠି ଅଛି, ସବୁଠି ଅଛି। ତ ଏଇଟା ଆମ ପାଇଁ ଡିଫିକଲ୍ଟ ହେଇଗଲା ବାଛିବା ପାଇଁ। ପୁଣି ଆଉ ଗୋଟେ ବି ଆମକୁ ଖୋଜିବାର ଅଛି। ତ ବଜ୍ରଯାନ ଯେଉଁଟା, ସେଇଟା ହେଉଛି ସୌଭାଗ୍ୟ କୁମାର ମିଶ୍ରଙ୍କର। ବଜ୍ରଯାନ ହେଉଛି ସୌଭାଗ୍ୟ କୁମାର ମିଶ୍ରଙ୍କର। ତାମାନେ ବି ହେଉଛି IV। ଆମକୁ ଖୋଜିବାର ଅଛି ବି IV କେଉଁଠି ଅଛି। ଏଇଟା ତ ନାହିଁ। ବି IV ଏଇ ଦୁଇଟାଙ୍କରେ ଅଛି। ଦେଖିପାରୁଥିବ, ଏଇ ଦୁଇଟାଙ୍କରେ ଅଛି। ତ ପୁଣି ଆମକୁ ଏଠି ଦୁଇଟା ଭିତରୁ ଗୋଟେକୁ ବାଛିବାର ଅଛି। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ୟାଙ୍କ ଭିତରୁ ଆଉ ଗୋଟେକୁ ଖୋଜିବାର ଅଛି। ଶୂନ୍ୟତାର ଶୋଷ, ଏ ଯେଉଁ ଶୂନ୍ୟତାର ଶୋଷଟା ଅଛି, ଏଇଟା କାହାର? ଶୂନ୍ୟତାର ଶୋଷ ହେଉଛି ଦୀପକ ମିଶ୍ରଙ୍କର, ଦୀପକ ମିଶ୍ରଙ୍କର। ତ ଏ ହେଉଛି ଟ୍ରିପଲ୍ I. ତ ଆନ୍ସର୍ ଆମେ ପାଇଗଲେ। ବୁଝିପାରିଲ? ଏମିତି ତିନିଟା ହିଁ, ମାନେ ଯଦି ତୁମମାନଙ୍କୁ ଗୋଟେ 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 ଜାଗାରେ ନା ଗୋଟେରୁ ହିଁ ଆନ୍ସର୍ ମିଳିଯାଏ, କିନ୍ତୁ ଆଉ ଗୋଟେ ଗୋଟେ ଜାଗାରେ ଗୋଟେରୁ ନୁହଁ, ପୁରା ତିନିଟାକୁ ହିଁ ଦେଖିବାର ଅଛି, ତିନିଟାକୁ ଜାଣିବାର ଅଛି। ଠିକ୍ ଅଛି। ଏଇଭଳି କୋଶ୍ଚିନ୍ ତୁମମାନଙ୍କ ସବୁ CPET, CUET, CUET entrance ଯେଉଁମାନେ ଦେବ, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେହେତୁ ତୁମମାନଙ୍କର CPET ପାଇଁ ଟାଇମ୍ ଅଛି, କିନ୍ତୁ CUET ପାଇଁ ଟାଇମ୍ ନାହିଁ। ଯେତେ କୋଶ୍ଚିନ୍ ତୁମେମାନେ ଖାଲି ଏବେ ପ୍ରାକ୍ଟିସ୍ କରିବ। ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍ ଆସିଗଲା, ସେଇ ଟାଇପ୍ର କୋଶ୍ଚିନ୍।
ଏଇ ଟାଇପ୍ର କୋଶ୍ଚିନ୍ ହିଁ ମୁଁ ଜାଣିଶୁଣି ତୁମମାନଙ୍କୁ କରାଉଛି, କାହିଁକିନା ତା ଭିତରେ ତୁମେମାନେ ବହୁତ ସାରା କୋଶ୍ଚିନ୍ର ଆନ୍ସର୍ ପାଇଯାଉଛ। ଠିକ୍ ଅଛି, ଏଇଟା ହେଉଛି ଭ୍ରମଣ କାହାଣୀ ଉପରେ ଅଛି। ପ୍ରଥମେ ଦେଖିବ କ'ଣ ଅଛି ଜିନିଷଟା। ଭ୍ରମଣ କାହାଣୀ ଉପରେ ଅଛି। ଭ୍ରମଣ କାହାଣୀର କ୍ଲାସ୍ ତୁମମାନେ ଯଦି କରିଥିବ, ନିହାତି ଭାବରେ ଏ କୋଶ୍ଚିନ୍ର ଆନ୍ସର୍ ଦେଇପାରିବ। ତ ଏଠି ରହିଛି ପେକିଂ ଡାଏରୀ, ଇଣ୍ଡୋନେସିଆ ଅନୁଭୂତି, ୟୁରୋପରେ ମୋର ଅନୁଭୂତି ଓ ଆମେରିକା, ୟୁରୋପ, ଆଫ୍ରିକା। ପେକିଂ ଡାଏରୀଟା ସମସ୍ତେ ଜାଣିଛ। ପେକିଂ ଡାଏରୀଟା କାହାର ନା ସୁରେନ୍ଦ୍ର ମହାନ୍ତିଙ୍କର। ତାମାନେ ଏ ଆସିଗଲା ଟ୍ରିପଲ୍ I. A triple I ଏଠି ଆମର ନାହିଁ, ବଟ୍ ଏଇ ଦୁଇଟାଙ୍କରେ ଏ ଟ୍ରିପଲ୍ I ଅଛି। ତାପରେ ପୁଣି ଅଛି ଇଣ୍ଡୋନେସିଆ ଅନୁଭୂତି। ଇଣ୍ଡୋନେସିଆ ଅନୁଭୂତିଟା କାହାର ନା ମନୋଜ ଦାସଙ୍କର। ବି ହେଉଛି I. B I କେଉଁଟା? ଏଥିରେ ତ ବି I ନାହିଁ, ବଟ୍ ଏଇଥିରେ ବି I ଅଛି। ତାମାନେ ଆନ୍ସର୍ ଆମେ ପାଇଗଲେ, ଦୁଇଟା ହେବ ଆନ୍ସର୍। ଆଉ କିଛି ଦେଖିଦେବା ଏଠି। ୟୁରୋପରେ ମୋର ଅନୁଭୂତିଟା ହେଉଛି ଶ୍ରୀରାମଚନ୍ଦ୍ର ଦାସଙ୍କର। ତାମାନେ ସି ହେଉଛି I V ଆଉ ଡି ହେଉଛି 2 I. D 2 I କ'ଣ ନା ଆମେରିକାରୁ ୟୁରୋପ ଆଫ୍ରିକା ହେଉଛି କୁଞ୍ଜ ବିହାରୀ ଦାସଙ୍କର। ଆଉ ଥରେ କହିଦେଉଛି, ଆମେରିକା ୟୁରୋପ ଆଫ୍ରିକା ହେଉଛି କୁଞ୍ଜବିହାରୀ ଦାସଙ୍କର, ପେକିଂ ଡାଏରୀ ସୁରେନ୍ଦ୍ର ମହାନ୍ତିଙ୍କର, ଇଣ୍ଡୋନେସିଆ ଅନୁଭୂତି ମନୋଜ ଦାସଙ୍କର ଏବଂ ୟୁରୋପରେ ମୋର ଅନୁଭୂତି ହେଉଛି ଶ୍ରୀରାମଚନ୍ଦ୍ର ଦାସଙ୍କର। ଭ୍ରମଣ କାହାଣୀ ମନେ ରଖିଥିବ, ଗୋଟେ ଦୁଇଟା କୋଶ୍ଚିନ୍ ନିହାତି ପଡ଼ିବ। ସେଥିପାଇଁ ତୁମକୁ ମାନେ ଯେଉଁ କୁହାଯାଉନି ନା, 100ଟି ଆତ୍ମଜୀବନୀ, 100ଟି ଭ୍ରମଣ କାହାଣୀ ରହିଛି, ତୁମେମାନେ ମାନେ 100ଟି ଭ୍ରମଣ କାହାଣୀ ନାହିଁ, ଭ୍ରମଣ କାହାଣୀ ଟିକେ ଅଧିକ ରହିଛି, ତ ତୁମେମାନଙ୍କୁ ସେତିକି ପଢ଼ିବାକୁ ପଡ଼ିବ। ସେତିକି ପଢ଼ିଲେ ହିଁ ଦୁଇଟା କୋଶ୍ଚିନ୍ ପାଇପାରିବ। ଆଉ ସେ ଗୋଟେ ମାର୍କ 2 ମାର୍କ ପାଇଁ ହିଁ ପିଲାମାନେ ରହିଯାଉଛନ୍ତି ଗୋଟେ ବର୍ଷ। ତ ସେଇ ଭୁଲ କେବେ ବି କର ନାହିଁ। ତ ପୁଣି ଆଉ ଗୋଟେ ସେଇ ଟାଇପ୍ର ହିଁ କୋଶ୍ଚିନ୍ ଆସିଯାଇଛି। ତ ଏଇଠି ଦେଖିବା କାହାର କେଉଁଟା। ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ କାହାର, ଚୈତି ଘୋଡ଼ା କାହାର, ଶବ୍ଦଲିପି କାହାର ଏବଂ ଅଭାଗିନୀର ସ୍ୱର୍ଗ କାହାର। ଠିକ୍ ଅଛି, କାହାର ଦେଖିବା। ତ ପ୍ରଥମେ ରହିଛି ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ। ତ ଏଇପଟ ସାଇଡ଼୍ ଯେଉଁ ରହିଛି, ତୁମମାନଙ୍କୁ ଯେଉଁଟା ବି ଆସୁଛି ନା, ଯେଉଁଟା ବି ତୁମମାନଙ୍କୁ ଆସୁଛି, ତୁମେ ସେଇଟା ସହିତ ତାକୁ ମ୍ୟାଚ୍ କରିବା ପାଇଁ ସବୁବେଳେ ଚେଷ୍ଟା କରିବ। ତ ଏଇଠି ରହିଛି ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ। ତ ଏଇଟା ହେଉଛି ରମେଶ ପାଣିଗ୍ରାହୀଙ୍କର, ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ହେଉଛି ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ। ତାମାନେ ଏ ହେଉଛି 2 I. A 2 I କେଉଁଠି ଅଛି? ଏଇ ଗୋଟେ ମୁଁ କହିଥିଲି ନା, ଏମିତି ବେଳେବେଳେ ପଡ଼ିବ। ଗୋଟେ ଗୋଟେ ଖାଲି ଜାଣିଦେଲେ ତୁମେମାନେ ତାର ଆନ୍ସର୍ ପାଇଯିବ। ଯେମିତିକି ଏଇଠି ଆମେ ଜାଣିଗଲେ ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ ଯେଉଁ ରହିଛି, ଏଇଟା ଗୋଟେ ହିଁ ଅଛି, ଏ ଅଛି 2 I. ଏଇଟା ସିନା ଆମେ ଆନ୍ସର୍ ପାଇବା ପାଇଁ, କିନ୍ତୁ ତୁମମାନଙ୍କ ପାଇଁ ତ ଆମକୁ ସବୁର ଆନ୍ସର୍ ଜାଣିବାକୁ ପଡ଼ିବ ନା। ଯଦି ଏ 2 I ହେଲା, ତ ଅଭାଗିନୀର ସ୍ୱର୍ଗ ହେଉଛି ଗୋପାଳ ଛୋଟରାୟଙ୍କର। ସେମିତି ଶବ୍ଦଲିପି କାହାର? ମନୋରଞ୍ଜନ ଦାସଙ୍କର। ଏବଂ ଚୈତି ଘୋଡ଼ା ହେଉଛି କାର୍ତ୍ତିକ ରଥଙ୍କର। ଭଲ ଭାବରେ ୟାକୁ ମନେ ରଖିବ, ନହେଲେ ବହୁତ ହଇରାଣ ହେବ। ଏସବୁ ନାଟକ ଗୁଡ଼ିକ, ଏସବୁ ନାଟକ ଦେଖିପାରୁଛ, ଏମିତି ନାଟକ ପକାଉଛି, ଭ୍ରମଣ କାହାଣୀ ପକାଇ ଦେଉଛି, ଗଳ୍ପ ପକାଇ ଦେଉଛି, ଉପନ୍ୟାସ ପକାଇ ଦେଉଛି। ତାକୁ ଭଲ ଭାବରେ ପଢ଼ିବାର ଅଛି। ତ ଏଇଭଳିଆ ଗୋଟେ କୋଶ୍ଚିନ୍ ଦେଖିଦେବା, ଯେଉଁଠିକି ତୁମମାନଙ୍କର ପଚାରିଛି ସରୋଜିନୀ, ଶୁଦ୍ଧୋଦନ, ବାୟା, ମନୀଷା ଏହି କର୍ମରେ ଚରିତ୍ରମାନଙ୍କର ବର୍ଣ୍ଣିତ ହୋଇଥିବା ନିମ୍ନ ଉପନ୍ୟାସ ଗୁଡ଼ିକ କର୍ମ ଅନୁଯାୟୀ ଲେଖିବା ପାଇଁ କୁହାଯାଇଛି। ମାନେ କ'ଣ ନା ଏଇଥିରେ ସବୁ ଦେଇଦେଇଛି ଚରିତ୍ରମାନଙ୍କର, ହେଲା, ଏଇଟା ସବୁ ଚରିତ୍ର ଗୁଡ଼ିଏ। ତ ଏଇଠି ସେଇ ଉପନ୍ୟାସ ଗୁଡ଼ିକ ଦେଇଛି, କ'ଣ କ'ଣ ଉପନ୍ୟାସ, ତାକୁ ତୁମକୁ ସଜେଇକି ଲେଖିବାର ଅଛି। ପ୍ରଥମେ ସରୋଜିନୀ ଚରିତ୍ର ଅଛି, ସେ ସରୋଜିନୀ ଚରିତ୍ରଟା କେଉଁ ଉପନ୍ୟାସର ସେଇଟାକୁ ପ୍ରଥମେ ଲେଖିବ। ତାପରେ ଯେଉଁ ଶୁଦ୍ଧୋଦନ ଅଛି ଚରିତ୍ର, ସେଇ ଚରିତ୍ରଟା ସେକେଣ୍ଡରେ କେଉଁ ଉପନ୍ୟାସର, ସେମିତି ସଜେଇକି ଲେଖିବାର ଅଛି। କାହିଁକିନା ଏଇଥିରେ ବହୁତ ପିଲା ଭୁଲ କରି ଦିଅନ୍ତି। ସମସ୍ତେ ଜାଣିଛ, ଦାନାପାଣି ଉପନ୍ୟାସ ପଢ଼ିଛ +3ରେ। ସରୋଜିନୀ ଚରିତ୍ର କେଉଁ ଉପନ୍ୟାସର ନା ଦାନାପାଣିର। ତାମାନେ ଦାନାପାଣିର ଅପସନ୍ କେତେ ଅଛି? ସି। ସିକୁ ଆଣିକି ଏଇଠି ଲେଖିଦେବ। ଏମିତି ଲେଖିଲେ ହିଁ ତୁମେମାନେ କରିପାରିବ, ବା ତୁମକୁ ଖାତା ଦିଆଯାଇଥିବ ନା, ସେଥିରେ ଆରାମସେ ଏମିତି କରିବ। ତାପରେ ଧରିନିଅ ମୁଁ ଶୁଦ୍ଧୋଦନର କେଉଁ ଉପନ୍ୟାସର ଚରିତ୍ର ବୋଲି ମୁଁ ଜାଣିନି କି ବାୟା ବି ଜାଣିନି, ଲାଷ୍ଟଟା ଜାଣିଛି ମନୀଷା। ମନୀଷା ହେଉଛି ଅମାବାସ୍ୟାର ଚନ୍ଦ୍ର। ମନୀଷା କେଉଁଟାର? ଲାଷ୍ଟଟାର, 4 ନମ୍ବରର ଅମାବାସ୍ୟାର ଚନ୍ଦ୍ର। ଏବଂ ଏଇଠି ଅଛି ତାର ସଂକେତଟା କ'ଣ ଅଛି ନା ବି। ଆମେ ବିକୁ ଲାଷ୍ଟରେ ରଖିଦେବା। ତାମାନେ ଏଇଠି ଆମେ ଦୁଇଟାଙ୍କର ଆନ୍ସର୍ ନ ଜାଣିଲେ ବି ଆମେ ପ୍ରଥମଟା ଆଉ ଶେଷଟା ଜାଣିଛେ, ତ ସେଇଥିରୁ ବି ଆମେ ଆନ୍ସର୍ ପାଇଯିବା। କେମିତି? ପ୍ରଥମଟା ହେଉଛି ସି, ଯେଉଁଠି ଥିବ ପ୍ରଥମଟା ସି ଆଉ ଶେଷଟା ବି, ସେଇଟା ହେଉଛି ଆନ୍ସର୍। ବୁଝିପାରିଲ? ପ୍ରଥମଟା ସି ଆଉ ଶେଷଟା ବି। ଦୁଇଟାରୁ ବି ଆମେ ଜାଣିଗଲେ, ତାମାନେ ମଝିଟା ହେଉଛି ଏ ଆଉ ଡି। ମାନେ ଶୁଦ୍ଧୋଦନ ହେଉଛି ଅନ୍ଧ ଦିଗନ୍ତର ଚରିତ୍ର ଏବଂ ବାୟା ହେଉଛି ଶକୁନ୍ତଳାର ଚରିତ୍ର। ବୁଝିପାରିଲ ଏଇ କୋଶ୍ଚିନ୍ ସବୁ? ତ ଆଉ ଗୋଟେ ସେଇ ଟାଇପ୍ର କୋଶ୍ଚିନ୍ ଅଛି ଏଇଠି, ଦେଖିଦେବା ତାର ଆନ୍ସର୍ କ'ଣ ହେବ। କାହିଁକି ନା ତୁମମାନଙ୍କର ଏଇ ଟାଇପ୍ର କୋଶ୍ଚିନ୍ ନ ପଚାରିଲେ ବି ଜାଣିଥିବା ଦରକାର କେଉଁଟା ଗୋଟେ କ'ଣ। ଠିକ୍ ଅଛି। ପ୍ରଥମେ ଏଠି ଦେଇଛି ପ୍ରବନ୍ଧ କେଉଁଟା, ଜୀବନୀ କେଉଁଟା, ରମ୍ୟ ରଚନା କେଉଁଟା ଏବଂ ଭ୍ରମଣ କାହାଣୀ କେଉଁଟା। ୟାଙ୍କ ଭିତରୁ ଆମକୁ ବାଛିବାର ଅଛି କେଉଁଟା କ'ଣ। ପୁଣି ତାକୁ ଲାଇନ୍ ବାଇ ଲାଇନ୍ ଲେଖିବାର ଅଛି। ସେମିତି ବାଛି ଦେଇକି ତ ଆମେ ଲେଖିପାରିବା ନା, ଲାଇନ୍ ବାଇ ଲାଇନ୍ ଲେଖିବାର ଅଛି। ତ ପ୍ରଥମେ ଦେଖିବା ପ୍ରବନ୍ଧ। ପ୍ରବନ୍ଧ ୟାଙ୍କ ଭିତରୁ କେଉଁଟା ଆମେ ଜାଣିଛନ୍ତି କି? ଯେଉଁଟା ବି ଜାଣିଥାଅ, ସେଇ ଗୋଟେ ଦୁଇଟାରୁ ହିଁ ଆନ୍ସର୍ ମିଳିଯିବ। ମୁଁ ଜାଣିଛି ଏଠି ଭ୍ରମଣ କାହାଣୀ କେଉଁଟା କେଉଁଟା ନା ନୀଳହାଦ୍ରିର ଚିତ୍ରକର। ତାମାନେ ଲାଷ୍ଟଟା ମୁଁ ପାଇଗଲି ଏ। ମୋର ଲାଷ୍ଟଟା ଏ ପାଇଗଲି, ତ ଆକୁ ମୁଁ ଏଲିମିନେଟ୍ କରିଦେବି ଏବଂ ଆକୁ ମଧ୍ୟ ଏଲିମିନେଟ୍ କରିଦେବି, କାହିଁକିନା ଏଥିରେ ଲାଷ୍ଟରେ ଏ ନାହିଁ, ଏଥିରେ ଲାଷ୍ଟରେ ଏ ନାହିଁ। ଏ ଦୁଇଟାଙ୍କୁ ଏଲିମିନେଟ୍ ମୁଁ କରିସାରିଲା ପରେ, ବାହାର କରିଦେଲା ପରେ ଆମ ପାଖରେ ଆଉ ଦୁଇଟା ରହିଗଲା। ୟାଙ୍କ ଭିତରୁ ଖୋଜିବାର ଅଛି। ଠିକ୍ ଅଛି। ତାପରେ ମୁଁ ଜାଣିଛି, ଧରିନିଅ ପ୍ରବନ୍ଧ। ପ୍ରବନ୍ଧ ଜାଣିଛି କେଉଁଟା ବୋଲି ଗୋଟେ ପ୍ରବନ୍ଧ। ତ କେଉଁଟା ଗୋଟେ ପ୍ରବନ୍ଧ? ତରଙ୍ଗ ତଡ଼ିତ ହେଉଛି ଗୋଟେ ପ୍ରବନ୍ଧ ବୋଲି ମୁଁ ଜାଣିଛି, ଯେଉଁଟାକି ପ୍ରଥମଟା ସି। ତାମାନେ ପ୍ରଥମ ସି ଆଉ ଲାଷ୍ଟ ଯେଉଁଠି ଏ, ସେଇଟା ହେଉଛି ଆନ୍ସର୍। ପ୍ରଥମ ସି ଆଉ ଲାଷ୍ଟ ଯେଉଁଟା ଏ, ସେଇଟା ହେଉଛି ଗୋଟେ ଆନ୍ସର୍। ଅଶ୍ରୁତ ସ୍ୱର ହେଉଛି କ'ଣ? ଅଶ୍ରୁତ ସ୍ୱର ହେଉଛି ଗୋଟେ ରମ୍ୟ ରଚନା। ତାମାନେ ଏଇଠି ଡି ଆସିଯିବ ଆଉ ଏଇଠି ବି ଆସିଯିବ। ଆଉ କ'ଣ? C B D A answer. ବୁଝିପାରିଲ? ଏଇ ଟାଇପ୍ର ହିଁ ତୁମମାନଙ୍କର ବହୁତ ସାରା କୋଶ୍ଚିନ୍ ଆସିପାରେ ବା ନ ଆସିଲେ ବି ତୁମମାନଙ୍କୁ ଜାଣିବାର ଅଛି କେଉଁଟା କାହାର କ'ଣ ବୋଲି। ଠିକ୍ ଅଛି। ତ ଏଇଠି ଆଉ ଗୋଟେ ସେଇ ଟାଇପ୍ର କୋଶ୍ଚିନ୍ ଦେଖିଦେବା। ଏଇଟା ହେଉଛି ଆମର ଆଜିର କ୍ଲାସ୍ର ଶେଷ ପ୍ରଶ୍ନ। ଏଠି ବି ସେଇ ଟାଇପ୍ର ରହିଛି। ରକ୍ତମାଟି ନାଟକ କାହାର, କଟକ ବିଜୟ କାହାର, ମାଷ୍ଟର ବାବୁ କାହାର ଏବଂ ପୁରୁଷୋତ୍ତମ ଦେବ କାହାର? ଯଦି ତୁମେମାନେ ସବୁଗୁଡ଼ା ଜାଣିଛ ତ ବହୁତ ଭଲ କଥା। ଯଦି ନ ଜାଣିଥିବ, ଦୁଇଟା ଯଦି ଜାଣିଦେବ ବି ଆନ୍ସର୍ ପାଇଯିବ। ରକ୍ତମାଟି ଆମେ ସମସ୍ତେ ଜାଣିଛେ, ରକ୍ତମାଟିଟା ହେବ ଡି। ଡି ମାନେ କାଳୀଚରଣ ପଟ୍ଟନାୟକ। ଏଇଠି ଲେଖିଦେବ ଏଇ ରକ୍ତମାଟି, କଟକ ବିଜୟ, ତା ଉପରେ ଏଇସବୁ ଅପସନ୍ ଗୁଡ଼ିକ ଲେଖିଦେଲେ ତୁମେମାନେ ପାଇଯିବ। ତାପରେ ଅଛି କଟକ ବିଜୟ, ସଂସାର ଚିତ୍ର, ନନ୍ଦିକେଶ୍ୱରୀ, ଏସବୁ କାହାର? କଟକ ବିଜୟ, ସଂସାର ଚିତ୍ର, ନନ୍ଦିକେଶ୍ୱରୀ ଏସବୁ ହେଉଛି ଭିକାରୀଚରଣ ପଟ୍ଟନାୟକଙ୍କର। ତାମାନେ ପାଇଗଲେ। ତାପରେ ଏଇଟା ହେଉଛି ସି। ଠିକ୍ ଅଛି। ତାପରେ ମାଷ୍ଟର ବାବୁ, ହିନ୍ଦୁ ରମଣୀ, ଭୀଷ୍ମ, ସେଓଜି, କଳା ପାହାଡ଼ ଏସବୁ କାହାର? ଅଶ୍ୱିନୀ କୁମାର ଘୋଷଙ୍କର ନାଟକ। ତାପରେ ପୁରୁଷୋତ୍ତମ ଦେବ ହେଉଛି ଗୋଦାବରୀଶ ମିଶ୍ରଙ୍କର। ଆଉ ପାଇଗଲେ ନା ଆନ୍ସର୍ ସବୁର? ଏମିତି କିଛିଟା ଥାଏ ଆମେ ସବୁର ଆନ୍ସର୍ ଜାଣିଥାନ୍ତି, ଆଉ କିଛିଟା ଥାଏ ଆମେ ସବୁର ଜାଣିନଥାନ୍ତି, ଗୋଟେ ଦୁଇଟାକୁ ମାନେ କ'ଣ ଜାଣିକି, ମାନେ ଗୋଟେ ଦୁଇଟାର ଆନ୍ସର୍ ଜାଣିକି ଆମେ ତା'ର ଆନ୍ସର୍ କରିଥାନ୍ତି। ଠିକ୍ ଅଛି। ଆଜିର କ୍ଲାସ୍ରେ ତୁମମାନଙ୍କ ପାଇଁ ଏଇଟା ଥିଲା ଶେଷ ପ୍ରଶ୍ନ। ୟା ପରେ ଆହୁରି ମୁଁ ତୁମମାନଙ୍କ ପାଇଁ କୋଶ୍ଚିନ୍ ନେଇ ଆସିବି। ଯେତେ ବି ତୁମେ ସବୁ କୋଶ୍ଚିନ୍ ଡିସ୍କସନ୍ କରିବ, ସେତେ ତୁମମାନଙ୍କ ପାଇଁ ଭଲ। ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ, ଯାହାଫଳରେ କି ସେମାନେ ମଧ୍ୟ ଏଇ ଟାଇପ୍ର କୋଶ୍ଚିନ୍ ସବୁ ପଢ଼ିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।